କେବଳ ଡରିଗଲେ କାଳେ ମୋର ଇଜ୍ଜତ ପଳେଇବ। ସିଏ ମାନେ ଗୋଟେ ବଡ଼ ମାନେ ଯେ ଦେଖିଲେ ନାହିଁ, ମୁଁ ଯଦି ଏମିତି କାନ୍ଦିକି ରୋଲ୍ କରିଦେବି, ସବୁ ଅଡ଼ିଏନ୍ସ ମୋତେ ଭଲ ପାଇବେ। ଆଜ୍ଞା, ମିଛ କାହିଁ କହୁଛ ଭାଇ? ମିଛ କହିବା ଆଗରୁ ଥରେ ଭାବିବ, ପ୍ରମାଣ ବି ଦରକାର, ଆଉ ସେ ପ୍ରମାଣ ମୁଁ ଦେବି।
ଏ ଡିଷ୍ଟର୍ବାନ୍ସଟା କେବେଠୁ ହେଇଥିଲା, ଷ୍ଟାର୍ଟ ହେଇଥିଲା?
ଆଜ୍ଞା, ଯାହା ବି ମ୍ୟାରେଜ ପୂର୍ବରୁ ଡିଷ୍ଟର୍ବାନ୍ସ ହେଇଥିଲା, ସେ ସବୁ ଭୁଲିକି ଆମେ ଆଗକୁ ବଢ଼ିଥିଲୁ। ଡିଷ୍ଟର୍ବାନ୍ସ ଆରମ୍ଭ ହେଇଥିଲା, ବଡ଼ ଡିଷ୍ଟର୍ବାନ୍ସ ଜୁଲାଇ ମାସରୁ ଚାଲିଥିଲା, 2024 ଜୁଲାଇ ମାସରୁ ଚାଲିଥିଲା। ତାପରେ ଅଗଷ୍ଟ ମାସରୁ ପୁରା ସବୁ ମାନେ ଇଏ ହେଇଯାଇଥିଲା। ତାପରଠୁ ଧୀରେ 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 ଡିଷ୍ଟର୍ବାନ୍ସ ବଢ଼ି ଚାଲିଥିଲା।
ଆଚ୍ଛା, ଯେମିତି ଆପଣ କହିଲେ କି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେମିତି ଯଦି ଦେଖିବା ଗୋଟେ ହାତରେ କେବେ ତାଳି ବାଜେନି, ମାନେ ଯଦି ଦି ସାଇଡରୁ କିଛି ନା କିଛି ଥିବ, ଯଦି ଆପଣ ତାଙ୍କୁ
ନାଇଁ, ଆମର ଏଠି ଗୋଟେ ହାତରେ ନାହିଁ ଆଜ୍ଞା, ଆମର ଏଠି 15-20ଟା ହାତରେ ତାଳି ବାଜିଛି। ଏଠି ଦିଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। କାରଣ ମୁଁ ଜାଣିଛି, ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି। ଯେତେବେଳେ ଗୋଟେ ପଇସା ବାହାରକୁ ଯାଏ ନା, ମୁଁ ସେ ପଇସାର ହିସାବ ରଖିଦଉଥିଲି ଯେ ତମେ କାହିଁ ସେଠି ମଦ, ସେମାନେ ମଦ ପିଇବେ, ତମେ କାହିଁ ପଇସା ଖର୍ଚ୍ଚ କରିବ? ସେମାନେ ଦେଖିଲେ, ଆରେ ଏ ଝିଅଟା ରହିଲେ ଆମେ ମଦ ପିଇ ପାରୁନୁ, ଏ ଝିଅଟା ରହିଲେ ଆମେ ଆଠୁ ପଇସା ଲୁଟି ପାରୁନୁ, ତ ସେମାନେ ତାଳି ବଜେଇବା ଆରମ୍ଭ କରିଥିଲେ।
ମାନେ ଆପଣ କହୁଛନ୍ତି କି ତାଙ୍କ ସହିତ ତାଙ୍କର ଆଉ କିଛି ବନ୍ଧୁମାନଙ୍କର ସମ୍ପୃକ୍ତି ମଧ୍ୟ ଅଛି ଯେ ଆପଣ
ତାଙ୍କର ବହୁତ ସାରା ବନ୍ଧୁମାନଙ୍କର ମାନେ ସହଯୋଗ ଅଛି ଏସବୁରେ କରିବା ପାଇଁ। ତାଙ୍କ ସାଙ୍ଗମାନେ ବି କୁହନ୍ତି, ଆରେ ତୁ ତ ହ୍ୟାଣ୍ଡସମଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯୋଉଥିପାଇଁ ସିଏ ମତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଉଠି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି?